ବିଜୁ ଜନତା ଦଳରେ ପାଣ୍ଡିଆନ୍ ଦମ୍ପତିଙ୍କ ପାଇଁ ସପକ୍ଷ ଏବଂ ବିପକ୍ଷବାଦୀ ବର୍ତ୍ତମାନ ମୁହାଁମୁହିଁ ହେଉଛନ୍ତି। ଦୈନିକ କିଛି ନା କିଛି ପରସ୍ପର ବିରୋଧୀ ରୋଚକ ମତ ଗଣମାଧ୍ୟମର ଶିରୋନାମା ପାଲଟୁଛି। ନିକଟରେ ବିଜେଡି ପ୍ରତିଷ୍ଠା ଦିନ ପାଣ୍ଡିଆନ୍ ଦମ୍ପତିଙ୍କ ପ୍ରଶଂସା ଗାନ କରିବା ସହିତ ସୁଜାତାଙ୍କୁ ରାଜ୍ୟସଭା ପଠାଇବାକୁ ପ୍ରସ୍ତାବ ଦେଇଥିବା ପୂର୍ବତନ ବରିଷ୍ଠ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଏବେ ଟାର୍ଗେଟ କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ତେବେ କଟକ ରାଜନୀତିରେ ଇଏ ରୋଚକ ମୋଡ଼ ସହିତ ଦୁଇ ପୁରୁଖା ନେତାଙ୍କ ମଧ୍ୟରେ ପରସ୍ପର ଉପରେ ଅସନ୍ତୋଷ ଝାଡ଼ିବା ବେଶ ରୋଚକ ସ୍ଥିତି ସୃଷ୍ଟି କରିଛି ରାଜନୈତିକ ମହଲରେ। ପ୍ରଭାତକୁ ଟାର୍ଗେଟ କରି ଦେବାଶିଷ ପ୍ରଭାତ ବିଶ୍ୱାଳଙ୍କୁ ତାତ୍ସଲ୍ୟ କରିଛନ୍ତି ଏବଂ କହିଛନ୍ତି, ଆଗରୁ ଯେଉଁ ନେତା ପାଣ୍ଡିଆନ୍ ଦମ୍ପତିକୁ ଶୋଧୁଥିଲେ ଏବେ କାହିଁକି ପ୍ରଶଂସା କରୁଛନ୍ତି ମୁଁ ଜାଣିନି। ପାଣ୍ଡିଆନଙ୍କ ଭଳି ସେ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି, କିନ୍ତୁ ପଛରେ ରହି ଗୋଟିଚାଳନା କରୁଛନ୍ତି, ଅଥଚ ପୁଅକୁ ଆଗକୁ କେବେ ବି ଛାଡୁନାହାନ୍ତି, ଏକଥା ସେ କହିଛନ୍ତି। ଗତକାଲି ଦେବାଶିଷ ତାଙ୍କ ସମସାମୟିକ ବିଧାୟକମାନଙ୍କ ପୁଅମାନଙ୍କୁ ନେଇ ଏକ ଭୋଜି କରିଥିଲେ ତେଲେଙ୍ଗା ପେଣ୍ଠରେ, ଯେଉଁଠାରେ ସେ ପାଣ୍ଡିଆନ ବିରୋଧରେ ବ୍ୟୂହ ରଚନା କରିଥିବା ମଧ୍ୟ କହିଥିଲେ। ଏବଂ ଏହାର ପରବର୍ତ୍ତୀ ସମୟରେ ବିଜୁ ଯୁବ ଓ ଛାତ୍ର ସଂଗଠନ କର୍ମକର୍ତ୍ତାଙ୍କ ନାଁ ଘୋଷଣାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଏବଂ ଯେଉଁମାନେ ବିଜେଡି ବାନାକୁ ଟେକିଥିଲେ ସେମାନଙ୍କର ଦଳରେ ଆବଶ୍ୟକତା ପଡୁନାହିଁ। ମେୟର ନିର୍ବାଚନରେ ଏଇ ପିଲାମାନଙ୍କ ଅବଦାନ କ'ଣ ଥିଲା ବୋଲି ସମସ୍ତେ ଜାଣିଛନ୍ତି ଏବଂ ମେୟର ନିର୍ବାଚନରେ 31ଟିରୁ 28 କର୍ପୋରେଟର ଆସନରେ ଜିତିଥିଲେ। ଚିନ୍ମୟ ହୁଅନ୍ତୁ, ଇପ୍ସିତା ହୁଅନ୍ତୁ, କଟକ ବାବଦରେ କ'ଣ ଜାଣନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଯଦି ଏଭଳି କର୍ମକର୍ତ୍ତା ବଛାଯିବ, ସଂଗଠନ ବହୁତ ଦୁର୍ବଳ ହେବ। ତେବେ ନବୀନ ଜାଣିଶୁଣି ଏ ନିଷ୍ପତ୍ତି ନେଇନଥିବେ ବୋଲି ସେ କହିଛନ୍ତି। ସେପଟେ ପ୍ରଭାତ ବିଶ୍ୱାଳ ଦେବାଶିଷଙ୍କ ମତ ଉପରେ ପ୍ରତିକ୍ରିୟା ରଖି ଏହାକୁ କାଉଣ୍ଟର କରିଛନ୍ତି। ସେ କହିଛନ୍ତି ଯେ ଦେବାଶିଷଙ୍କ ପାଇଁ ହିଁ ସେ ଶାଗୁଆରୁ ଆଜି ଯାଏ ଲାଲ ପୋଷାକ ପିନ୍ଧୁଛନ୍ତି ଏବଂ ସେ କେଉଁଭଳିଆ ନେତା କଟକବାସୀ ଜାଣିଛନ୍ତି ଏବଂ ଏପରି କି ସେ ଦେବାଶିଷଙ୍କୁ ଆକ୍ଷେପ ମଧ୍ୟ କରିଛନ୍ତି ଏବଂ କହିଛନ୍ତି, ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ସହିତ ଦେବାଶିଷ ମଧ୍ୟ ଷଡ଼ଯନ୍ତ୍ରକାରୀ ରହିଥିଲେ, ସେମାନଙ୍କ ପାଇଁ ମୁଁ ଆଜି ଲାଲ ପୋଷାକ ପିନ୍ଧୁଛି। ତେବେ ଦେବାଶିଷ ବିଭିନ୍ନ ସଂସ୍ଥାରୁ ଚାନ୍ଦା ନେଇ ରାଜନୀତି କରନ୍ତି, ଏହାର ପ୍ରମାଣ ଅଛି ବୋଲି ଏଭଳି ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। ପୁଅକୁ ବାଟ ଛାଡୁନଥିବା ଆକ୍ଷେପରେ ମଧ୍ୟ ଜବାବ ରଖିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ କହିଛନ୍ତି, ପୁଅକୁ ବାଟ ଛାଡୁନି, ସେ ଦୁଇ ଦୁଇ ଥର ବିଧାୟକ ହେଲା କିପରି, ପାଲଟା ପ୍ରଶ୍ନ କରିଛନ୍ତି। ଏବଂ ସେ ନିଜେ କୌଣସି ପଦପଦବୀରେ ନଥାଇ ସରକାରୀ କାର୍ଯ୍ୟକ୍ରମକୁ ଯାଉଥିଲେ ଏବଂ ପାଣ୍ଡିଆନଙ୍କୁ ପୂର୍ବରୁ ଗାଳି ଦେଉଥିବା ଆରୋପର ମଧ୍ୟ ସେ ଜବାବ ରଖିଛନ୍ତି। ଏବଂ ପ୍ରଭାତ କହିଛନ୍ତି ଯେ ପାଣ୍ଡିଆନଙ୍କୁ ପୂର୍ବରୁ କେବେ ଗାଳି ଦେଇନାହାନ୍ତି, ଦେବାଶିଷ ଭୁଲ କହିଛନ୍ତି ଏବଂ 2013ରେ ଏକ ପ୍ରସଙ୍ଗକୁ ନେଇ ତାଙ୍କୁ ମୁଁ ପାଟି କରିଥିଲି। ତେବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ରାଜ୍ୟସଭା ଯିବାରେ କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ ସେ ଯୁକ୍ତି ବାଢ଼ିଛନ୍ତି। ଏବଂ ଇଏ ଦୁଇ ନେତାଙ୍କ ମଧ୍ୟରେ ଯଦି ଦେଖିବା, ରାଜ୍ୟ ରାଜନୀତି ଯେଭଳି ଭାବେ ସରଗରମ ରହିଛି, ତାହାର ପରବର୍ତ୍ତୀ ସମୟରେ ଇଏ ଆଟାକ୍ ଏବଂ କାଉଣ୍ଟର ଆଟାକ୍ ମଧ୍ୟରେ ସ୍ଥିତି ଏବଂ ଦିଗ କେଉଁ ରୋଚକ ମୋଡ଼ ନେଉଛି ତା ଉପରେ ନଜର ରହିବ। ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।